ଢେଙ୍କାନାଳ ନିହଳ ପ୍ରସାଦ ଥାନା ଖଙ୍କିରା ଗାଁର ଏକ କୂଅରୁ ମିଳିଛି 3 ବର୍ଷର ଶିଶୁପୁତ୍ର। ଗତକାଲି ସନ୍ଧ୍ୟାରେ ଶିଶୁପୁତ୍ରଟି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଆଜି ଘର ସାମ୍ନା ଏକ କୂଅ ଭିତରୁ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଥିଲା। କେହି ହତ୍ୟା କରି କୂଅ ଭିତରେ ଫିଙ୍ଗି ଦେଇଥିବା ବର୍ତ୍ତମାନ ସମୟରେ ଯାହା ସନ୍ଦେହ କରାଯାଉଛି। 3 ବର୍ଷର ଶିଶୁ ଜେଜେମା ସହ ଗାଁ ଦାଣ୍ଡରେ ଗତକାଲି ସନ୍ଧ୍ୟାବେଳେ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା। ଏହାପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦେଇଥିଲେ। ଗତକାଲି ରାତିରେ ମଧ୍ୟ ଏ ସମ୍ପର୍କିତ ଖବର ଆମେ ପ୍ରସାରଣ କରିଥିଲୁ, ଯେଉଁ ସମୟରେ ଶିଶୁଟିର କୌଣସି ଖୋଜ ଖବର ମିଳିନଥିଲା ଏବଂ ଆଜି ସକାଳେ ଘର ସାମ୍ନାରେ ଥିବା ଏକ କୂଅ ଭିତରୁ ମୃତଦେହ ଉଦ୍ଧାର ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ପଚାରିବାକୁ ଚାହିଁବି, କେଉଁ ଅବସ୍ଥାରେ ଶିଶୁପୁତ୍ରଟି ଉଦ୍ଧାର ହୋଇଛି? ଥାନାରେ ବା ପୋଲିସ ପକ୍ଷରୁ ଏନେଇ କୌଣସି ସୂଚନା ମିଳିପାରିଲାନି କି?
ଦେଖନ୍ତୁ ପ୍ରସଞ୍ଜିତ, ଗତକାଲି ରାତିରେ ଏଇ ଯୋଉ 3 ବର୍ଷର ଶିଶୁପୁତ୍ରଟି ନିଖୋଜ ହୋଇଯାଇଥିଲା ଏବଂ ଯାହା ଆପଣ ସୂଚନା ଦେଉଥିଲେ ଟିକେ ପୂର୍ବରୁ ଯେ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଖଙ୍କିରା ଗାଁରେ ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଏବଂ ଗତକାଲି ରାତି ତମାମ ସେମାନେ ଖୋଜିଥିଲେ, ଖୋଜାଖୋଜି କରିଥିଲେ। ଏପରିକି ଗାଁର ବହୁ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଆଖପାଖ 10 ଖଣ୍ଡ ଗାଁରେ ମଧ୍ୟ ସେମାନେ ଖୋଜିଥିଲେ, କିନ୍ତୁ କୋଉଠି ବି ଯୋଉ ଶିଶୁପୁତ୍ରର ସନ୍ଧାନ ପାଇନଥିଲେ। ତେବେ ସେମାନେ ନିହଲ ପ୍ରସାଦ ଥାନାରେ ମଧ୍ୟ ଗତକାଲି ରାତିରେ ଜଣାଇଥିଲେ, କିନ୍ତୁ ଆଜି ସକାଳୁ ସକାଳୁ ସେଇ ଯୋଉ ଶିଶୁପୁତ୍ରଟି ଯୋଉ ଦାଣ୍ଡରେ ଖେଳୁଥିଲା, ତାଙ୍କ ନିଜ ଘର ଗାଁର ଘର ଦାଣ୍ଡରେ, ତା ସାମ୍ନାରେ ଥିବା ଏକ କୂଅରୁ ତାର ଡେଡ ବଡି ମିଳିଛି, ତାର ମୃତଦେହ ମିଳିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ କେହି ପୂର୍ବ ଶତ୍ରୁତାରୁ ଶିଶୁପୁତ୍ରଟିକୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥାଇପାରେ।
ଆଚ୍ଛା ରାଜଶ୍ରୀ, ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ? ପ୍ରାଥମିକ ତଦନ୍ତ ଆରମ୍ଭ କରିକି କିଛି ପ୍ରତିକ୍ରିୟା ଦେଲାଣି କି?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ଅଧିକ ଅନୁସନ୍ଧାନ କରୁଛି ଯେ ପ୍ରକୃତରେ କେଉଁ କାରଣରୁ ଏବଂ କିଏ ଏଭଳି ଭାବରେ ଘଟଣା ଘଟାଇଛି, ଏଭଳି ଭାବରେ ଶିଶୁପୁତ୍ରଟିକୁ ହତ୍ୟା କରିଛି ଏବଂ କୂଅରେ ଫିଙ୍ଗିଛି। ତେବେ ଯାହା ଜଣାପଡିଛି ଯେ ଶିଶୁପୁତ୍ରର ମୁଣ୍ଡରେ ଆଘାତ ଲାଗିଛି ଏବଂ ତେଣୁ ନିଶ୍ଚିତ ଭାବରେ ତାକୁ କେହି ହତ୍ୟା କରିଛନ୍ତି ଏବଂ କୂଅରେ ଫିଙ୍ଗି ଦେଇଛନ୍ତି ବୋଲି ତାଙ୍କ ଘର ଲୋକ ମଧ୍ୟ ସନ୍ଦେହ କରୁଛନ୍ତି।
ଆଚ୍ଛା, ପରିବାର ପକ୍ଷରୁ ଆଉ କୌଣସି ଦିଗକୁ ଇଙ୍ଗିତ କରାଯାଉଛି କି? ପ୍ରଥମରୁ ଆମେ ଅନ୍ୟ ମାମଲା ଗୁଡ଼ିକ ଦେଖିଥିଲେ, ପରିବାର ଲୋକେ ଅନ୍ୟ ବ୍ୟକ୍ତି ବିଶେଷକୁ କିମ୍ବା ଗ୍ରାମବାସୀକୁ ଏନେଇ ଦାୟୀ କରୁଥିଲେ ଅନ୍ୟ ମାମଲାରେ। ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ଗତକାଲି ରାତିରେ ଆମେ ଯାହା ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେ ଯୋଉ କୁନି ପୁଅଟି ବା ଶିଶୁପୁତ୍ରଟି ର ମୃତଦେହ ମିଳିଛି, ତାର ବାପା ବଡ ବାପାଙ୍କ ସହିତ ଆମେ କଥା ହେଇଥିଲୁ। ସେ ପ୍ରଥମେ ଗାଁର କୌଣସି ଲୋକଙ୍କୁ ସନ୍ଦେହ କରୁନଥିଲେ, କାରଣ ଗାଁର ଅନ୍ୟମାନେ ମଧ୍ୟ ତାଙ୍କ ସହିତ ମିଶି ଖୋଜାଖୋଜି କରୁଥିଲେ। କିନ୍ତୁ ଆଜି ଯେତେବେଳେ ନିଜ ଗାଁ ଦାଣ୍ଡରେ ବା ନିଜ ଦାଣ୍ଡର ସାମ୍ନାରେ ଥିବା କୂଅରୁ ଶିଶୁପୁତ୍ରଟିର ମୃତଦେହ ମିଳୁଛି, ସେ ଅନୁମାନ କରୁଛନ୍ତି ଯେ ଗାଁର କାହାର ଏଥିରେ ସମ୍ପୃକ୍ତି ମଧ୍ୟ ଥାଇପାରେ ବୋଲି। ତେଣୁ ଅଧିକ ତଦନ୍ତ ଚଳାଇଛି ପୋଲିସ। ତାପରେ ଯାହା ଜଣାପଡିବ ଯେ ପ୍ରକୃତରେ ଶିଶୁପୁତ୍ରଟିକୁ କିଏ ହତ୍ୟା କରିଛି, କୋଉ ଉଦ୍ଦେଶ୍ୟରେ ଏବଂ କୋଉ ରାଗ ରଖି ତାକୁ ହତ୍ୟା କରିଛି ବୋଲି ଅଧିକ ଅନୁସନ୍ଧାନ ପରେ ଜଣାପଡିବ।
ନିଶ୍ଚିତ ଭାବରେ ଗତକାଲିର ଯେଉଁ ଘଟଣା ଆମେ ନଜର ପକାଇଥିଲେ, କିପରି ଭାବରେ ସନ୍ଧ୍ୟାବେଳେ ଖେଳୁଥିବା ସମୟରେ ନିହଲ ପ୍ରସାଦର ଢେଙ୍କାନାଳରେ ଶିଶୁପୁତ୍ରଟି ନିଖୋଜ ହୋଇଯାଇଥିଲା ଏବଂ ତାପରେ ଆଜି ପାଖାପାଖି 12 ଘଣ୍ଟା ପରେ ତାର ମୃତଦେହ ତା ଘର ସାମ୍ନାରୁ ମିଳିଛି ଏକ କୂଅରୁ। ଯାହା ରାଜଶ୍ରୀ ଶତପଥୀ ଆମକୁ ଢେଙ୍କାନାଳରୁ ସୂଚନା ଦେଉଥିଲେ କି ତାର ମୁଣ୍ଡରେ ଆଘାତ ଲାଗିଛି। ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ପୁରା ସ୍ପଷ୍ଟ ହେବ ମାମଲା। ଅନେକ ଅନେକ ଧନ୍ୟବାଦ ରାଜଶ୍ରୀ।